ନେବା ଏକ ଛୋଟ ନାଟକ ମାଧ୍ୟମରେ। ଦୃଶ୍ୟ 1। ସ୍କୁଲରୁ ଫେରି ଆସିବା ପରେ ବୀଣା ଦିଦି ଓ ମଦନ ବାବୁ ବସି ଚା ପିଉଥାନ୍ତି ଏବଂ ତା ସହ ପରସ୍ପର ମଧ୍ୟରେ କଥା ହେଉଥାନ୍ତି।
ଫ୍ୟାନ୍ ଗୁଡ଼ାକ ଟିକେ ବନ୍ଦ କର, ବନ୍ଦ କର, ବନ୍ଦ କର।
ଏଇଠି ନିଅ ତମ ଚା।
ଏତେ ଲେଟ୍?
କଣ କରିବି, ସ୍କୁଲରୁ ଆସିବାକୁ ଲେଟ୍ ହେଲା। ଏଇଠି ତମର ମନେ ଅଛି ନା 17 ତାରିଖ କଣ?
ହଁ, ମୋର ମନେ ଅଛି। ଆଉ ଏ କଥା ମନେ ଅଛି, ଆମର ସେ ବନାରସୀ
ଭଏସ, ଭଏସ।
ଖାଲି ବନାରସୀ ପାଠ ପଢ଼ିଲ। ଏଥର ମତେ ସେ ଯୋଉ ରାଧିକା ମର୍ଚେଣ୍ଟ ତାର ଯୋଉ ରିସେପସନ ପାର୍ଟିରେ ଯୋଉ ନେକଲେସଟା ପିନ୍ଧିନଥିଲା, ସେଇଟା ଦରକାର। ଆଉ ହଁ, ନେକ୍ସଟ ଆନିଭର୍ସରୀକୁ ବିରାଟ କୋହଲି ଯୋଉ ଅନୁଷ୍କା ଶର୍ମାକୁ ରୋଜ ଗୋଲ୍ଡ ମୁଦିରେ ଦେଇନଥିଲା, ସେଇଟା ଦରକାର।
ରୋଜ ଗୋଲ୍ଡ ନା ଛେନା ଗୁଡ଼ ଦରକାର। ତମର ଯୋଉ ଅଣ୍ଡା ଦଉନ କି, ସେଥିରେ ମୋ ଘର ଛପର ସିଲ୍ ବି ଅଣ୍ଟୁନାହିଁ, ହେଲା କି? ଆଉ କହୁଛ କଣ ନା ରାଧିକା ମର୍ଚେଣ୍ଟ ନେକଲେସ୍। ବାବାଲୋ।
ଆଉ ତମ ପାଇଁ ମୁଁ କଣ ମୋ ସ୍କୁଲର ହାଣ୍ଡି କଡ଼େଇ ସବୁ ବିକିଦେବି ନା କଣ?
ଆରେ ନାଇଁ ମୋ ବୀଣା, ତୁମେ ଭୁଲ ବୁଝୁଛ।
ଆଉ ତାହେଲେ ତମେ କଣ କହୁଛ?
ଆରେ ତମେ ଯୋଉ ଦୁର୍ବଳ ପିଲାଙ୍କୁ ଅଧା ଅଣ୍ଡା ଦଉନ କି, ସେଟା ଯଦି ତମେ ପୁରା ବନ୍ଦ କରିଦିଅନ୍ତ, କେମିତି ହୁଅନ୍ତା?
ତା ମାନେ ତମେ କଣ କହୁଛ?
ଶୁଣ, କାଲିଠାରୁ ତମେ ଅଣ୍ଡା ସୋୟାବିନ୍ ସବୁ ବନ୍ଦ କରିଦିଅ, ଠିକ ଅଛି? ଆଉ ଯଦି କେହି ପଚାରେ, କହିଦେବ ସରକାର ବନ୍ଦ କରିଦେଇଛି। ଆଉ ତା ଛଡ଼ା ଏଇସବୁ ଜାଗା ସବୁ କିଏ ବୁଝୁଛି କହିଲ? ମୁଁ ପରା ସରପଞ୍ଚ, ଜମାରୁ ବ୍ୟସ୍ତ ହୁଅନି। ଆମର ଏଇ ଯୋଉ ପୋଷ୍ଟ ପୋଜିସନଟା ଆଉ କୋଉ କାମ ଲାଗିବ କି?
ତମେ ତ ଠିକ କଥା କହିଛ।
ଆଉ
ମୋ ମୁଣ୍ଡରେ ତ ଏ ଅକଲ ଆସିନଥିଲା। ତାପରେ ମୋ ପାଖରେ ଥିବ ଦାମୀ ଗାଡ଼ି, ଭଲ ଶାଢ଼ୀ, ଦାମୀ ଚୁଡ଼ି, ମୋ ପାଖରେ ଡାଡି ଗାଡ଼ି ଥିବ, ଡାଡି ଗାଡ଼ି।
ଆରେ ସେଟା ଗାଡ଼ି ଗାଡ଼ି ନୁହେଁ, ସେଟା ଅଡି ଗାଡ଼ି ବା।
ହେଲେ ରାମପ୍ରସାଦ ଯଦି ବସନ୍ତି, ତାଙ୍କୁ କଣ କରିବା?
ଯଦି ସେ ରାଜି ନ ହଉଛନ୍ତି, ତାକୁ ମାସକୁ ଟିକେ ଟିକେ ଡାଲି, ଅଣ୍ଡା, ସୋୟାବିନ୍ ଦେଇଦବ। ଆଉ ତା ସହିତ ଅଧିକା ପାଟି କଲେ ତାକୁ ଚାବିକାଠି ପରା ତମ ହାତରେ।
ଚାବି? କି ଚାବି? ତା ଘର ଚାବି ନା ତା ବାଇକ୍ ଚାବି କଥା କହୁଛ?
ଆଲୋ, ତା ଚାକିରିର ଚାବିକାଠି। ଆଉ ଯଦି ଅଧିକା ପାଟି କଲେ ତାକୁ ଚାକିରି ଘରେ ଟିକେ ଦେଖେଇଦବ, ବାସ୍।
ଠିକ ଅଛି, କାଲିଠୁ ତାହେଲେ ମୁଁ ସେୟା ହିଁ କରିବି।
ଠିକ ଅଛି।
ବୀଣାକୁ ଟିକେ କଣ କରୁଛି?
ଆରେ, ମୋ ଫୋନ୍ ଆସିଲାଣି। ହଉ, ମୁଁ ଯାଉଛି। ହ୍ୟାଲୋ ଆଜ୍ଞା। ହଁ।
ଦୃଶ୍ୟ 2, ବାର ବୁଧବାର। ଅଫିସରେ ବସିଥାନ୍ତି ବୀଣା ଦିଦି। ସାରି ମାଉସୀ ଆସି ଅଣ୍ଡା ଓ ଚାଉଳ ମାପିବାକୁ କହୁଛନ୍ତି।
ଏଇ ସୁବ୍ରତ, ଏଇ ଯୋଉ ଏଇଗୁଡ଼ାକ ଟିକେ ଆଗକୁ ନେଇ ଆସିବ। ତାଙ୍କର ଅଫିସର ସେଟଅପ୍ ଟିକେ ଆଗକୁ ନେଇ ଆସିବ।
ନା ନା, ସେଟା ହାତରେ କରିଦଉନ।
ଦିଦି, ଆଜି କେତେ ସେର ଆଉ ଚାଉଳ ଆଉ କେତେ ଅଣ୍ଡା ନେବି? ଆଜି କେତେ ପିଲା ଆସୁଛନ୍ତି?
30 ଜଣ।
ଗୋଟେ କାମ କର, ଆଜି ତ ବୁଧବାର ଅଛି, 25ଟା ଅଣ୍ଡା ନେଇନିଅ ଆଉ 2 କେଜି ଚାଉଳ ନେଇନିଅ। ଆଉ କଣ?
ଏ 25ଟା ଅଣ୍ଡା, 25ଟା ଅଣ୍ଡା ତ ନାହିଁ ପାଖ ଦିଦି।
ଗୋଟେ କାମ କର, ତମେ ଗୋଟେ ଭଲ ଅଣ୍ଡା ଦେଖିକି ରଖିନବ, ଆଉ ଦୁବଲା ପତଳା ପିଲା ଦେଖିକି ଅଧା ଅଧା କରି ଦେଇଦେବ ଆଉ।
ହଉ ତାହେଲେ ଠିକ ଅଛି। ବାର ହେଉଛି ବୁଧବାର, ମଧ୍ୟାହ୍ନ ଭୋଜନର ସମୟ। ମେନୁରେ ଅଛି ଭାତ ଓ ଅଣ୍ଡା ଝୋଳ।
ପାଟି ନାହିଁ।
ମୋର ସାଙ୍ଗ ଆଜି ମଜା ଆସିବ।
ଯେତିକି ଖାଇବି ସେତିକି ଖା, ନହେଲେ ତ ଥରେ ଯେତିକି ଦେଇଛି ଦେଇଛି।
ଆଉ ଟିକେ ଦଉନ, ତାର ସରିଯାଉଛି, ଆଉ ଟିକେ ଦେ।
ଏଇ ତ ଦୁର୍ବଳ ଦୁର୍ବଳ ଭଳିଆ ଫୁଙ୍କିଦେଲେ ଯାଇ ଇସୁକୁଲୁ ବାହାରେ ପଡ଼ିବ। କହିଲା ଆଉ ଟିକେ ଦେ। ଦେ, ସେତିକି ଖା।
ଆଜି ମିଳିଲେ ପଇସାଟା ଏବେ।
କାଇଁ ପାଟି କରୁଛ? ପାଟି କଲେ ଶୁଭା ଯାଉନି।
କହିଲେ ମାଉସୀ, ମୋର ବାହାରେ ଡିମ୍ଟା ସବୁବେଳେ ଭଙ୍ଗା ପଡୁଛି କିଏ ମୁଁ ଖାଇବିନି।
କଣ କହିଲୁ ପବନା? ତୋ ଛଳରେ ଗୋଳେଇ ଦେଇଥିବ, ଖସି କରି ଖାଇନେ। କହିଲା କଥା ଭଙ୍ଗା ଅଣ୍ଡା।
ତୋର ତ ବଡ ଅଣ୍ଡା।
ଜାନ, ମୁଁ ତମମାନଙ୍କ ସହିତ ଭାତ ଆଉ ପାନୀୟ ଜଳ ଖାଇବି। ଆଉ କଣ ଖାଇବୁ ଲୋ? ମୋ ମାମା ମୋ ପାଇଁ ସୋୟାପ ଆଉ ଏଗ ଲଲିପପ ବନେଇଦେବେ। ମୁଁ ଅଫିସରେ ବସି ଖାଇବି, ମୁଁ ତମମାନଙ୍କ ସହିତ ଏଠି ତଳେ ବସି ଖାଇପାରିବିନି।
ହଉଲୋ ଯା, ତୋର ତ ବଡ଼ ଘର ଝିଅ।
ଅଫିସ ଘର। ସାରି ମାଉସୀ ଆସି ଡାଲି ଓ ଚାଉଳ କହିବା କଥା କହିଲେ।
ମାଉସୀ, ମାଉସୀ, ଡାଲି ନେବାକୁ ଯାତ୍ରା ନେଇ ଗାଁରେ କରିବି।
ହଉ, ରହ ଟିକେ।
ଆରେ।
ତୁ ଗୋଟେ କାମ କର, ଏଇ ଗିଲାସଟା ଧର, ଏଥିରେ ଡାଲି ରହୁଛି, ନେଇକରି ଖା। ଏଇଥିରୁ ଦି ଜଣ ନବ। ଓହୋ, ଏ ପିଲାଗୁଡ଼ା କଣ ହଉଛନ୍ତି, ମୋ ଝାଳ କଣ କରିଦେଲେ।
ମୁଁ ଖାଇବିନି ଯା। ମୁଁ ଘରେ ପଖାଳ ଭାତ ନ ଖାଇକି ରେଡି ଆସିଥିଲି ଡାଲ ଭାତ ଖାଇବା ଲାଗି, ମତେ ଏତେ କରିଦଉଛୁ। ମୁଁ ଖାଇବିନି ଯା, ମୁଁ
ଆରେ, ମୁଁ କିସ କରିଦେଲି? ଆରେ ଡିବିରି, ତୋର ତାଟିଆ ବାଟି ନାହିଁ କିରେ? ଗିଲାସରେ ପାଣି ନଉଛୁ। ମୁଁ ବା ପାଣି ମାଗି ପିଇଦେଲି, ଗିଲାସ କେନେ ଢାଳିବି?
ନାଇଁ ନାଇଁ, କିଛି ଲାଭ ନାହିଁ। ସେଦିନ ଅଣ୍ଡା କଥା କହିଥିଲି ବୋଲି ମୋ ଗାଁ ବାପା ମା 14 ପୁରୁଷ ଶୋଧିଥିଲେ। ଆଉ ଏବେ ଡାଲି କଥା କହିଲେ ମୋ ଗାଁଟାକୁ ପକେଇବେ ଆଉ ମତେ ନେଇ ସିଧା ଷ୍ଟୋର ରୁମରେ କଚାଡ଼ିବେ।
ନାଇଁ ଲୋ, ବକିବିନି। ସେ ଆଉ ତାଙ୍କ ବାବୁ ପରା ଆମ ଗାଁରେ ରହୁଛନ୍ତି।
ନାଇଁ ନାଇଁ, ମୁଁ ପାରିବିନି। ମୁଁ ଆଉ ସ୍କୁଲ ଆସିବିନି। ମତେ କିଛି ମିଳୁନି, ମୁଁ କାଇଁ ସ୍କୁଲ ଆସିବି?
ହଁ ଲୋ ଡିବି, ତତେ ତ ଖାଲି ଗାଳି ଦଉଛନ୍ତି ଦିଦି। ଆଉ ଏଇଟା ପୁରା ଦଣ୍ଡମୁକ୍ତ ଅଞ୍ଚଳ।
ଏଠି କଣ ପାଇଁ ଏତେ ବାଡ଼ି ଶୁଭୁଛି? ଘରେ ତ ଯାହା ପାଉଛ, ଏଠି ମୁଁ ଯାହା ଦଉଛି ସେୟା ହିଁ ଖାଅ। ମାଉସୀ, କଣ ପାଇଁ ଏମାନଙ୍କୁ ଏତେ ଭାତ ତରକାରୀ ଦେଇଯାଇଛି?
ଏମାନେ ସକାଳୁ ଘରୁ କିଛି ଖାଇକି ଆସିନାହାନ୍ତି ବୋଲି ଖାଲି ମାଉସୀ ଦିଅ ଦିଅ କହୁଛନ୍ତି। କହିଲୁ ସେ କାଲି ଟିକେ କମେଇକି ଦେବି ଆଉ।
ଠିକ ଅଛି, କାଲିଠୁ ଏମାନଙ୍କୁ କମେଇକି ଦେବି।
ଦୃଶ୍ୟ 3, ସ୍କୁଲ ଘର, ଶୀତ ଅବିଳ ଶ୍ରେଣୀ ଗୃହରେ ପ୍ରବେଶ।
Good morning, sir.
Very good morning, ବସ। ଆରେ, ଆଜି କାହିଁକି ଏତେ ପିଲା ଆସିଲ? ସେ ପବନା ଦିଦି ନାହାନ୍ତି?
ସାର୍, କାଲି ପବନା ଡିବିରେ ଡାଲି ଖାଇଥିଲା ଯୋଗୁଁ ସେ ଆଜି ନାଇଁ ଆସିଛି। ଆଜ ତାର ମା କାମ ଯାଇଛି, ସେ ଆଜି ଘରେ ରାନ୍ଧାବାଢ଼ା କରିବ।
ଏଇ କଥା ତାହେଲେ, ବସ।
ନାଇଁ ସାର୍, ପବନାର ଦେହ ଖରାପ ହେଇছে।
କଣ ହେଇଛି କିରେ ତାକୁ?
ସାର୍, ତାର ମୁଣ୍ଡ ତ ଖାଲି ଉଡ଼ାକଲ ଭଳିଆ ଘୁରି ବୁଲୁছে ଆଉ ଚାଲି ପାରୁନି ଜମା।
ହଉ, ଠିକ ଅଛି, ତୁମେ ବସି ପଡ଼। ହଉ, ଆଜି କଣ କରିବା କିରେ?
ସାର୍, ଆଜି ଚିତ୍ର କାଟିବା।
ଚିତ୍ର କରିବା।
ହଁ।
ହଉ, ସମସ୍ତେ ମିଶି ସମସ୍ତେ ଗୋଟେ ଗୋଟେ ବାଘର ଚିତ୍ର ଅଙ୍କନ ହେଲା।
ହଁ।
ମୁଁ ଅଫିସରେ ଯିବି ସାର୍।
ଅଫିସ ଘର, ବୀଣା ଦିଦି ଓ ରାମ ସାର୍ ବସି କଥା ହେଉଥାନ୍ତି।
ମ୍ୟାଡ଼ାମ। ଭଲ ଭାବରେ ପାଠ ପଢ଼ାଇବା ସତ୍ତ୍ୱେ ବି ପିଲାମାନେ ଯେଉଁଦିନ ବିଦ୍ୟାଳୟ ଆସିବା ବନ୍ଦ
କାହିଁକି ସାର୍, କଣ ଅସୁବିଧା ହେଇଛି?
ମ୍ୟାଡ଼ାମ,
ପିଲା ଗୁଡ଼ା ରୋଗରେ ପଡୁଛନ୍ତି।
ଆଉ କବିତା ମ୍ୟାଡ଼ାମ, ଆପଣ କ'ଣ ବୁଝୁଛନ୍ତି?
ଆଜ୍ଞା ମ୍ୟାଡ଼ାମ, ପ୍ରଣାମ। ମୁଁ ବି ଦେଖିଥିଲି ମ୍ୟାଡ଼ାମ।
ମୋ ଝିଅ ଖାନା କିସ ହେଇଛି କେଜାଣି? ତାର ଗୋଡ଼ ହାତ ସବୁ ସରୁ ହେଇଯାଉଛି, ପେଟ ବାନ୍ତି ବାହାରି ଯାଉଛି।
କ'ଣ କହିବି ମ୍ୟାଡ଼ାମ?
ଆଚ୍ଛା, ଆପଣ ତାକୁ ଡକ୍ଟର ପାଖକୁ ନେଇକି ଯାଇଛନ୍ତି?
ହଁ, ନେଇକି ଯାଇଥିଲି। ହେଲେ ଡକ୍ଟର ବାବୁ କହିଲେ ତାକୁ କାଳେ ଗୋଟେ ଅପପୁଷ୍ଟି ହେଇଛି। ମାଛ, ମାଂସ, ଅଣ୍ଡା, କ୍ଷୀର, ପନିପରିବା ସବୁ ଖାଇବାକୁ ଦେଲେ ପିଲାର ରୋଗ ଦୂର ହେଇଯିବ ଆଉ ଭଲ ହେଇଯିବ ବୋଲି କହିଛନ୍ତି।
ହେଲେ ଦିଦି, ମୋର ଗୋଟେ ସନ୍ଦେହ ଥିଲା। ଦିଦି, କହୁଥିଲି ପିଲାମାନେ ତ ଘର ଖାଉଛନ୍ତି, ପୁଣି ସ୍କୁଲରେ ତାଙ୍କୁ ଏମଡିଏମ୍ ଦିଆହଉଛି, ତାପରେ ବି ସେମାନେ ଅପପୁଷ୍ଟି ରୋଗରେ ପଡୁଛନ୍ତି କେମିତି?
ସତ କଥା ଦିଦି, ମୁଁ ବି ଭାବୁଥିଲି।
ଅପପୁଷ୍ଟି? ଆପଣମାନଙ୍କ ପିଲାମାନଙ୍କୁ ଅପପୁଷ୍ଟି କେମିତି ହେଉଛି ମୁଁ କେମିତି ଜାଣିବି? ଆପଣମାନେ ଇନଡାଇରେକ୍ଟଲି ମୋତେ କ'ଣ କହିବାକୁ ଚାହୁଁଛନ୍ତି ଯେ ମୁଁ ଆପଣମାନଙ୍କ ପିଲାକୁ ଖାଇବାକୁ ଦଉନି?
ଆରେ ନାଇଁ ଦିଦି।
ଆରେ ଦିଦି, ଆମେ କ'ଣ ସେ କଥା କହୁଛୁ? ଆପଣ ତ ଚରମନାର ଗଣ୍ଠି ପଡ଼ିଲା ଭଳି କଥା କହୁଛନ୍ତି। ଆଉ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆପଣମାନେ ଡାଇରେକ୍ଟଲି ମୋତେ ଇଙ୍ଗିତ କରାଉଛନ୍ତି। ମୁଁ ମୋ ଘରେ ପିଲା ଛୁଆଙ୍କୁ ନଜର ନ ଦେଇ, କେୟାର ନ କରି ଆପଣମାନଙ୍କ ପିଲାର କେୟାର ନେଉଛି, ଖାଦ୍ୟ ଖାଇବାକୁ ଦଉଛି। କିନ୍ତୁ ଆପଣମାନେ ମୋତେ କ'ଣ କହିବାକୁ ଚାହୁଁଛନ୍ତି? ଆପଣମାନେ ଏତେ କଲା ପରେ ଆପଣମାନେ ମୋତେ ନିନ୍ଦୁଛନ୍ତି। ଆପଣମାନେ ଏତେ ନିନ୍ଦା କରୁଛନ୍ତି ମୋତେ। ମୁଁ ଆସୁଛି।
ବର୍ତ୍ତମାନ ଏ ମିଟିଂକୁ ଏଇଠି ସ୍ଥଗିତ କରାଗଲା। ସମସ୍ତେ ଏବେ ଆସିପାରନ୍ତି।
ସାର୍, ସାର୍, ରୁହନ୍ତୁ ସାର୍। ସାର୍, ଆପଣଙ୍କ ସହିତ ଗୋଟେ କଥା ଥିଲା, ଆପଣ ଯଦି ଖରାପ ନ ଭାବିବେ ତେବେ ପଚାରିବୁ?
ନାଇଁ ବାବୁ, ନାଇଁ ବାବୁ, ବାବୁ, କୁହନ୍ତୁ କ'ଣ ହେଇଛି?
ସାର୍, ଆପଣମାନଙ୍କୁ ଆମେ ଭାରି ବିଶ୍ୱାସ କରୁ। ମୋତେ ତ ଲାଗୁଛି ବୀଣା ଦିଦିଙ୍କର କିଛି ଟେ ଅଛି। ଅପପୁଷ୍ଟି ସରକାରଙ୍କ ଖାଦ୍ୟରୁ ନୁହେଁ, ବୀଣା ଦିଦିଙ୍କର କୁମ୍ଭୀର କାନ୍ଦଣାରୁ ହେଇଛି। ସତ କୁହନ୍ତୁ ସାର୍, କ'ଣ ହେଇଛି?
ଦେଖ, ମୁଁ ତ ସାମାନ୍ୟ ଜଣେ ଏଠି ଜଣେ ଶିକ୍ଷକ। ବୀଣା ଦିଦି ତ ଏଇ ଗାଁର ଲୋକ, ଆଉ ତାଙ୍କ ସ୍ୱାମୀ ଏଇ ଗାଁର ସରପଞ୍ଚ। ତେଣୁ ସରପଞ୍ଚଙ୍କ ବିରୋଧରେ କିଏ ବା ଯିବ? କାଣି ବିଲେଇର ନିଜ ସରକାର ଉପରେ ଅତ୍ୟାଚାର ଆଉ।
ସାର୍, କ'ଣ କହୁଛନ୍ତି କିଛି ବୁଝା ପଡୁନି, ଟିକେ ବୁଝେଇ କୁହନ୍ତୁ।
ଦେଖ, ଏମଡିଏମ୍ର ଯେତିକି ଟଙ୍କା ସବୁ ବୀଣା ଦିଦିଙ୍କ ଖାତାକୁ ଆସୁଛି। ସେ ଆଉ ତାଙ୍କ ସ୍ୱାମୀ ସେ ସବୁ ପକେଟକୁ ନେଉଛନ୍ତି।
ଏବେ ହେଇ ଏମିତି ହେଲେ ତ ଆମ ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ହେଇଯିବ, ସ୍କୁଲର ଇଜ୍ଜତ ମାଟିକୁ ମିଶିଯିବ।
ତାହେଲେ କ'ଣ କରାଯାଇପାରିବ ବ୍ରଜ ଭାଇ?
ମୋ ପାଖରେ ଗୋଟେ ଭଲ ପିଲାଟି ଅଛି, ଏବେ କହୁଛି ଶୁଣ। ଆମେ ଗୋଟେ ଦରଖାସ୍ତ ଲେଖିବା, ସରକାରକୁ ନେଇକି ଦବା, ତାପରେ ସେଥିରେ ସବୁ ପ୍ରକାର ସମସ୍ୟା ବି ଲେଖିବା। ବିଓକୁ ଦେଲେ ସେ ଯଦି କାଳେ କିଛି କରିପାରିବେ, ସରକାରକୁ ଦେଲେ ସେ ଶୁଣିବେ ନିହାତି। ସାର୍, ଆପଣ ଗୋଟେ କାମ କରୁଛନ୍ତି, ଆମକୁ ଟିକେ ଏଥିରେ ସାହାଯ୍ୟ କରିପାରିବେ?
ହଉ ବ୍ରଜ ବାବୁ, ଆପଣ ଟେନସନ୍ ନିଅନ୍ତୁ, ମୁଁ ଆପଣଙ୍କୁ ସାହାଯ୍ୟ କରିବି। ହଉ ବ୍ରଜ ବାବୁ, ଆସ।
ହଉ ତାହେଲେ।
ଦୃଶ୍ୟ 5। ଗାଁ ଲୋକମାନଙ୍କ ଦରଖାସ୍ତ ଦେବା ଚାପ ଯୋଗୁଁ ବୀଣା ଦିଦି କିଛି ଦିନ ପାଇଁ ସ୍କୁଲ ଠିକ୍ ଭାବରେ ଆସୁନଥିଲେ। ଏହା ମଧ୍ୟରେ ଗାଁ ଲୋକମାନେ ରାମ ସାରଙ୍କ ମାଧ୍ୟମରେ ସରକାରଙ୍କ ପାଖକୁ ଦରଖାସ୍ତ ଦେଇଛନ୍ତି। ଦରଖାସ୍ତ ଦେବାର 15 ଦିନ ପରେ ଘଟଣାର ତଦନ୍ତ କରିବା ପାଇଁ ପ୍ରଶାସନିକ ସଚିବ ଆସିଛନ୍ତି। ରୋଷେଇ ଘର ଭିତରେ ସାରି ମାଉସୀ ବସି ରୋଷେଇ କରୁଛନ୍ତି। ପ୍ରଶାସନିକ ସଚିବ ସିଧା ପ୍ରବେଶ କରିଛନ୍ତି ଅଫିସ ଭିତରକୁ। ଅଫିସ ଭିତରେ ରାମ ସାର୍ ଓ ବୀଣା ଦିଦି ବସି କଥା ହେଉଛନ୍ତି।
ତୁମେ କିଏ? ମୁଁ ଆଇଏଏସ୍ ମ୍ୟାଡ଼ାମ, ପଚାରିବା ପାଇଁ ଆସିଛି। ରୋଷେଇ ଘରେ କଣ ଯାଉଛି କୁହନ୍ତୁ।
ସାରି ମାଉସୀ।
ଆଜ୍ଞା ସାର୍।
ଉପର ଅଫିସରୁ ମ୍ୟାଡ଼ାମ ଆସିଛନ୍ତି, ଖାଦ୍ୟ ପଦାର୍ଥ ଅନୁଧ୍ୟାନ କରିବେ।
ମ୍ୟାଡ଼ାମ, ଜୁହାର।
ମାଉସୀ, ଆଜି କଣ ରୋଷେଇ କରିଛନ୍ତି?
ଆଜି ଭାତ ଆଉ ଡାଲି ହେଇଛି।
ହେଲେ ଆଜି ତ ବୁଧବାର, ପିଲାଙ୍କର ଅଣ୍ଡାର ଦିନ, ଅଣ୍ଡା ତରକାରୀ ହେବା କଥା।
ଅଣ୍ଡା ତରକାରୀ? ଅଣ୍ଡା ତରକାରୀ ବୀଣା ଦିଦିକି ପଚାରନ୍ତୁ।
ମୁଁ ଆପଣଙ୍କୁ ପଚାରୁଛି, ଆପଣ କୁହନ୍ତୁ। ବୀଣା ଦିଦି କାଇଁ ପଚାରିବି?
ଏଠି ଅଣ୍ଡା ତରକାରୀ ନାହିଁ, କେବଳ ଡାଲି ହୁଏ। ଆଉ ଆମର ଦିଦିର ବାବୁ ଆସିକି ହାଟ କରି ଦେଇଯାଆନ୍ତି।
କୋଉ ବାବୁ? କୋଉ ବାବୁ ଆସି ହାଟ କରି ଯାଆନ୍ତି?
ମ୍ୟାଡ଼ାମ, ବୀଣା ଦିଦିଙ୍କ ତାଙ୍କ ସ୍ୱାମୀ ଏଇ ଗାଁର ସରପଞ୍ଚ। ସିଏ ଆସି ପ୍ରତିଦିନ ହାଟ କରିଦେଇ ଯାଆନ୍ତି।
ହଉ, ଠିକ ଅଛି, ଆପଣ ମୋ ସହିତ ଅଫିସକୁ ଆସନ୍ତୁ।
ହଉ, ଆସନ୍ତୁ।
ଆପଣଙ୍କର ଏମଡିଏମ୍ ଖାତାରେ ମତେ ଦିଅନ୍ତୁ। ମ୍ୟାଡ଼ାମ, ଏମଡିଏମ୍।
ଏବେ ପୁଣି ଶିକ୍ଷା କ୍ଷେତ୍ରରେ ଆସି ରାଜନୀତି କରୁଛନ୍ତି। ଜାଣିଛନ୍ତି, ଶିଶୁମାନଙ୍କୁ ତାଙ୍କ ଅଧିକାରରୁ ବଞ୍ଚିତ କରିବା ଏକ ଦଣ୍ଡନୀୟ ଅପରାଧ ହୋଇଛି। କେତେ ବଡ଼ ଦଣ୍ଡନୀୟ ଅପରାଧ! ଆପଣ ଦୁଇ ଜଣ ଏଇଭଳି ଅପରାଧ କରିଥିବାରୁ ବର୍ତ୍ତମାନ ଆପଣଙ୍କୁ 6 ମାସ ପାଇଁ ନିଲମ୍ବିତ କରୁଛି।
ନାଇଁ ମ୍ୟାଡ଼ାମ, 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 ନାଇଁ ମ୍ୟାଡ଼ାମ, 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 ନାଇଁ ମ୍ୟାଡ଼ାମ, ମ୍ୟାଡ଼ାମ, ଥାଉ ମ୍ୟାଡ଼ାମ।
ଫେରି ଯାଆନ୍ତୁ। You are now suspended.
ନିଅନ୍ତୁ।
ଅଣ୍ଡା ଚାଉଳ ସବୁ ଗଲା, ଅଣ୍ଡା ଟିକା ବି ଗଲା, ଭଲ ଶାଢ଼ୀ, ଭଲ ଚୁଡ଼ି ସବୁ ଗଲା।
ଚୁପ୍! ତୋ ପାଇଁ ମୋର ପଇସା ବି ଚାଲିଗଲା। ନବୁ ନେକ୍ଲେସ୍, ଯା, ଜଲ୍ଦି ଯା।
ଆଜ୍ଞା ସାର୍। ସାର୍, ମୁଁ ଆଜି ମଧୁପୁର ସ୍କୁଲକୁ ଇନଭେଷ୍ଟିଗେଟରେ ଆସିଥିଲି। ସାର୍, ଯେମିତି ଅନ୍ୟାନ୍ୟ ସ୍କୁଲରେ ଶୁଣାଯାଉଛି ଏଇ ମିଡ୍ ଡେ ମିଲ୍ ବ୍ୟବସ୍ଥା ଏତେ ଖରାପ, ଏଠି ଭଳିଆ ସେଇଭଳି ନିନ୍ଦନୀୟ ପରିସ୍ଥିତି ସୃଷ୍ଟି ହେଇଛି ସାର୍। ଆଜ୍ଞା ସାର୍। ସାର୍, ଯେମିତି ଅନ୍ୟାନ୍ୟ ଭାରତର ଅନ୍ୟାନ୍ୟ ରାଜ୍ୟରେ ସେଣ୍ଟ୍ରାଲ କିଚେନରୁ ଫୁଡ ପ୍ରୋଭାଇଡ କରାଯାଉଛି, ଠିକ୍ ସେମିତି ଆପଣ ଏଇଠି ବି ଫୁଡ ପ୍ରୋଭାଇଡ କଲେ ଆମେ ଉପକୃତ ହେବୁ ସାର୍। ଆଜ୍ଞା ସାର୍, ଧନ୍ୟବାଦ ସାର୍।
ସେଣ୍ଟ୍ରାଲ କିଚେନରୁ ମିଲ୍ ଡିଷ୍ଟ୍ରିବ୍ୟୁସନ ପରେ ସ୍କୁଲର ପରିସ୍ଥିତି ବଦଳି ଯାଇଛି। 6 ମାସ ପରେ ବୀଣା ଦିଦି ଓ ସରପଞ୍ଚ ବାବୁ ପୁଣି ନିଯୁକ୍ତି ପ୍ରାପ୍ତ ହୋଇଛନ୍ତି ସେହି ସ୍ଥାନରେ। ସ୍କୁଲରେ ଉପସ୍ଥାନ ବଢ଼ିଛି। ସ୍କୁଲ ଏକ ସୁନ୍ଦର ପରିବେଶରେ ପରିଣତ ହୋଇଛି। ଶେଷ ଦୃଶ୍ୟ, ସ୍କୁଲ ଘର, ବୀଣା ଦିଦି ଓ ରାମ ସାର୍ ବସି କଥା ହେଉଛନ୍ତି।
ଦିଦି, ଆପଣ ଜାଣିଛନ୍ତି, ସେଣ୍ଟ୍ରାଲ କିଚେନରୁ ଖାଦ୍ୟ ଆସିବା ପରେ ପିଲାମାନେ ଆଉ ଏବସେଣ୍ଟ ରହୁନାହାନ୍ତି। ପ୍ରତ୍ୟେକ ଦିନ ସବୁ ପିଲା ଆସୁଛନ୍ତି ମ୍ୟାଡ଼ାମ।
ଯାହା ହେଉ, ବହୁତ ଭଲ।
ଆଉ ଗୋଟେ କଥା ଆପଣ ମ୍ୟାଡ଼ାମ ଜାଣିଛନ୍ତି?
ସବୁ ତ ମୋରି ପିଲାମାନଙ୍କ ପାଇଁ ଆସେ। ହଉ, ଠିକ ଅଛି, ଚାଲ।
ମ୍ୟାଡ଼ାମ, ଚାଲନ୍ତୁ ମୁଁ ପିଲାଙ୍କୁ।
ଆପଣ ଠିକ କହିଛନ୍ତି। ମୋର ଗୋଟିଏ ଭୁଲ ପାଇଁ ଆଜି କେତେ ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ଯାଉଛି।
ଭାତ ଡାଲି ମିଶେଇକି ଖେଚୁଡ଼ି କରିଦେଇଛନ୍ତି।
ଆଉ ଆପଣ ଜଣେ ବସି ଯାଉନାହାନ୍ତି।
ମାଉସୀ, ଆଉ ଟିକେ ଦଉନ। ହଁ ରେ ମା, ତମରି ମାନଙ୍କ ପାଇଁ ତ ସବୁ କିଛି। ମାଉସୀ, ତାକୁ ଆଉ ଟିକେ ଦିଅ।
ଲୋ ମାଉସୀ, ଏଇଠି ଆଉ ଟିକେ ଦଉନୁ।
ତୋର ପେଟ ବାହାରେ ଆଉ ଖାଇବେ। ଶାଗଟାକୁ ଭଲିକି ଦେ, ତା ଖୁଚୁରି ପୁରେଇ ଦେ।
ହ୍ୟାଲୋ
ଦିଦି, ଆକୁ ଅଫିସ ଘରେ ଖାଇବା ପାଇଁ ଦେବେ କି? ନା ନା, ସେଇଠି ହିଁ ଦିଅ। ହଉ, ବସ।
ଟଙ୍କେଇ ଦେଇଛନ୍ତି ଖାଇଛ ସାଗର।
ବର୍ତ୍ତମାନ ଆସ ସମସ୍ତେ ମିଶି କହିବା।